ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ କଂଗ୍ରେସର ବାଜିମାତ ଏବଂ ତିନୋଟି ରାଜ୍ୟରେ ବିଜେପିର ପରାଜୟ, ଦୁଇଟି ରାଜ୍ୟରେ ବିକାଶର ଏଜେଣ୍ଡା ସହିତ ନିର୍ବାଚନର ପ୍ରଭାବର ଚିତ୍ର ବି ସାମ୍ନାକୁ ଆସିଛି। ତେବେ ସବୁଠାରୁ ବଡ଼ କଥା କୁହାଯାଉଛି, ବିଜେପି ହାରିବା ପଛରେ ରହିଛି ଚାଷୀଙ୍କର ଗୋଟିଏ ବଡ଼ ଧରଣର ଅସନ୍ତୋଷ ଏବଂ କଂଗ୍ରେସ ଜିତିବା ପଛରେ ରହିଛି ଚାଷୀଙ୍କର ବଡ଼ ଭୋଟ ବ୍ୟାଙ୍କ। ଛତିଶଗଡ଼ରେ ଋଣ ଛାଡ଼ର ପ୍ରତିଶ୍ରୁତି କଥା କୁହାଯାଉ କିମ୍ବା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଚାଷୀଙ୍କ ଅସନ୍ତୋଷର କଥା, ଏହାରି ଭିତରେ ଚାଷୀମାନେ ହନ୍ତସନ୍ତ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ଶାସକ ଦଳ କ୍ଷମତାରୁ ବିଦା ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଚାଷୀ ଏବଂ ଚାଷୀଙ୍କ ପ୍ରସଙ୍ଗ କେତେ ଦୂର ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଛି, ଦେଖନ୍ତୁ ଏହି ରିପୋର୍ଟ।
देखिए, ये बात तो सही है कि मीडिया में आने के लिए कुछ अनोखे काम करने पड़ते हैं, तो निश्चित रूप से कुछ लोग अनोखे काम कर रहे होंगे, लेकिन देश में अभी 12-14 करोड़ किसान हैं, तो किसी भी संगठन में 1000, 500, 2000, 40,000, 50,000 किसान स्वाभाविक है। और मीडिया में आने के लिए तो कुछ अनोखा काम करना ही पड़ता है, जो ना होता हो, ये स्वाभाविक है।
ସାରା ଦେଶରେ ଯେତେବେଳେ ଚାଷୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି, ନିଜ ଉତ୍ପାଦର ଉଚିତ ମୂଲ୍ୟ ପାଉନଥିବା ଚାଷୀ ରାସ୍ତାରେ ପ୍ରତିବାଦ କରୁଛି, ଠିକ୍ ସେତିକି ବେଳେ ଚାଷୀ ଆନ୍ଦୋଳନକୁ ଉପହାସ କରୁଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏକଥା କହିବା ଦରକାର ନାହିଁ ଯେ କେନ୍ଦ୍ରରେ କ୍ଷମତାରେ ରହିଛି ବିଜେପି ଏବଂ ମୋଦିଙ୍କ କ୍ୟାବିନେଟ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ କହୁଛନ୍ତି, ମିଡିଆରେ ରହିବାକୁ ଚାଷୀମାନେ ଏଭଳି ପ୍ରତିବାଦ କରୁଛନ୍ତି। ଟିଭି ଷ୍ଟୁଡିଓରେ କିମ୍ବା ମିଡିଆ ବୁମ୍ ଆଗରେ ଏଭଳି ବିବାଦୀୟ ବୟାନର ପ୍ରଭାବ କିଭଳି ସାଂଘାତିକ ହୋଇପାରେ, ତାର ଚିତ୍ର ନିକଟରେ ଶେଷ ହୋଇଥିବା ପାଞ୍ଚଟି ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ହୋଇଯାଇଛି। ବିଶେଷ କରି କୃଷି ପ୍ରଧାନ ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଭୋଟର। ଆଉ 2019 ପୂର୍ବରୁ ସେମିଫାଇନାଲ ଲଢ଼େଇରେ କଂଗ୍ରେସର 3-0ରେ ବିଜୟ ପରେ ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା।
I congratulate the Congress, the MNF and the Northeastern parties for their success in this election. It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
Sir, BJP has been rejected significantly in Hindi heartland or South or Northeast. So means there is speculation, new kind of alliances, new kind of political equation will be formed. So where do BJD stand?
As I've said often before, the BJD remains equidistant from the BJP and the Congress Party.
ବିଜେପିକୁ ଆଇନା ଦେଖାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀ ପ୍ରଧାନ ରାଜ୍ୟରେ ଚାଷୀମାନଙ୍କ ପାଇଁ କିଛି କରିନଥିବାରୁ କ୍ଷମତା ଚାଲିଗଲା ବୋଲି ଟିପ୍ପଣୀ କଲେ ନବୀନ। ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିନଥିବାରୁ ଚାଷୀ ଆକ୍ରୋଶର ବିଜେପି ଶିକାର ହେଲା ବୋଲି ନବୀନ ପ୍ରତିକ୍ରିୟାରେ କହିଛନ୍ତି।
ଚାଷୀଙ୍କୁ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ଦେବାକୁ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ କରିବାକୁ 2014ରେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ଆଉ 2018ରେ ପ୍ରାୟ 22ଟି ଖାଦ୍ୟଶସ୍ୟ ଉପରେ ଇନପୁଟ କଷ୍ଟର 50% ସହ ଏମ୍ଏସ୍ପି ଘୋଷଣା କରି ଏହାକୁ ଐତିହାସିକ ପଦକ୍ଷେପ ବୋଲି କହିଲେ କେନ୍ଦ୍ରରେ ବିଜେପି ସରକାର। ହେଲେ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଲାଗୁ କରିବାକୁ ଦାବି ହେଉଛି। ଚାଷୀଙ୍କ ଉତ୍ପାଦର ଉଚିତ ମୂଲ୍ୟ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଫସଲ ନଷ୍ଟ ହେଲେ ସମ୍ପୂର୍ଣ୍ଣ କ୍ଷତିପୂରଣ, ପର୍ଯ୍ୟାପ୍ତ ଜଳସେଚନ ଓ ଜମି ସଂସ୍କାର ଭଳି ସ୍ୱାମୀନାଥନ କମିଟି ରିପୋର୍ଟରେ ସୁପାରିଶ ରହିଛି।
एग्रीकल्चर क्राइसिस ये आज का विषय नहीं है, ये विषय अनेक सालों से चल रहा है और इसका कारण पानी ये बड़ी समस्या है। मैं वाटर रिसोर्सेज का मंत्री हूं। गंगा अपना गोदावरी का 3000 टीएमसी वाटर समुद्र में चला जाता है। हम 60,000 करोड़ का आंध्र प्रदेश में पोलावरम डैम बना रहे हैं। मैं आपसे अनुरोध करूंगा कि पहली बार प्रधानमंत्री सिंचाई योजना के द्वारा जो 50% से ऊपर प्रोजेक्ट पूरे हुए उसको हम फाइनेंस कर रहे हैं नाबार्ड से, 25% भारत सरकार, केवल महाराष्ट्र को 20,000 करोड़ रुपए दे रहे प्रोजेक्ट पूरे करने के लिए। पहली बार हुआ ये। आज तक स्टेट इरिगेशन प्रोजेक्ट को कभी भारत सरकार ने मदद नहीं की है। ऐसी और 5 योजनाएं लेकर हम आ रहे हैं।
କ୍ଷମତାସୀନ ସରକାର କେବଳ ଚାଷୀଙ୍କ ଉତ୍ପାଦର ଉଚିତ ମୂଲ୍ୟ ଉପରେ ଗୁରୁତ୍ୱ ଦେଉଥିବା ବେଳେ ଚାଷୀଙ୍କଠାରୁ ସମସ୍ତ ଉତ୍ପାଦର ଖରିଦ, ଉତ୍ପାଦିତ ଶସ୍ୟର ସଂରକ୍ଷଣ ଓ ବିକ୍ରିବଟା ଭଳି ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଚାଷୀଙ୍କ ଭିତରେ ବଡ଼ ଧରଣର ଅସନ୍ତୋଷ ରହିଥିବା କୁହାଯାଉଛି। ଏଭଳି ସ୍ଥିତିରେ ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓ ଚଳାଇଥିବା ମଡେଲକୁ ଉପଯୁକ୍ତ ବୋଲି ବିଚାର କରାଯାଉଛି। କାରଣ ଏମ୍ଏସ୍ପି ଫର୍ମୁଲା ଅପେକ୍ଷା ଚାଷୀଙ୍କୁ ଏକର ପିଛା 4000 ଟଙ୍କା ସିଧାସଳଖ ପ୍ରଦାନ କରିଥାନ୍ତି ଟିଆର୍ଏସ୍ ସରକାର। ଉଭୟ ଖରିଫ ଓ ରବି ଋତୁରେ ସିଧା ଟଙ୍କା ଚାଷୀଙ୍କ ଖାତାକୁ ଯାଇଥାଏ। ଫଳରେ ଚାଷୀ ବିଲରେ କାମ ଆରମ୍ଭ କରିବା ପୂର୍ବରୁ ଆବଶ୍ୟକ କରୁଥିବା ବିହନ, ସାର, ଔଷଧ ଓ ଜଳଯୋଗାଣ ପାଇଁ ବିଦ୍ୟୁତ ବାବଦ ଖର୍ଚ୍ଚ ତୁଲାଇବାକୁ ଧାର କରଜ କରିବାକୁ ପଡ଼େ ନାହିଁ। ଟିଆର୍ଏସ୍ ସରକାରଙ୍କ ଏହି ଯୋଜନା ପାଇଁ ରାଜ୍ୟ ବଜେଟ୍ରେ ମାତ୍ର 12,000 କୋଟି ଟଙ୍କାର ବ୍ୟୟବରାଦ କରାଯାଏ। ଏହି ଫର୍ମୁଲା ଦେଶବ୍ୟାପୀ ଚାଷୀଙ୍କ ପାଇଁ ଲାଗୁ ହୋଇପାରିଲେ ଭୋଟ ରାଜନୀତିରେ ବିଜେପିକୁ ଫାଇଦା ଦେବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ 4ରୁ 5 ଲକ୍ଷ କୋଟି ଟଙ୍କାର ବଜେଟ୍ ବୋଝ ପଡ଼ିବ।
ମଧ୍ୟପ୍ରଦେଶ ଓ ଛତିଶଗଡ଼ ପରି ରାଜ୍ୟରେ କଂଗ୍ରେସ ଶାସନକୁ ଆସିବାର 10 ଦିନ ମଧ୍ୟରେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ଘୋଷଣା କରିଥିଲେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଯାହାର ବଡ଼ ପ୍ରଭାବ ଇଲେକ୍ସନରେ ପଡ଼ିଥିବା ଅନୁମାନ କରାଯାଉଛି। ତେବେ 2019ର ଲୋକସଭା ନିର୍ବାଚନକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ କୃଷକମାନଙ୍କ ପାଇଁ ଦୀର୍ଘ ମିଆଦୀ ଯୋଜନା ଭୁଲି କଂଗ୍ରେସ ପରି ବିଜେପି ମଧ୍ୟ ଋଣ ଛାଡ଼ ଭଳି ବଡ଼ ଘୋଷଣା କରିବାର ଅନୁମାନ କରାଯାଉଛି।
ଗୋଟିଏ ପଟେ ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଚାଷୀ ଅସନ୍ତୋଷ ଯୋଗୁଁ ଶାସକ ଦଳ କ୍ଷମତାରୁ ବିଦା ହେବା ନେଇ ଚର୍ଚ୍ଚା ହେଉଛି, ସେତେବେଳେ କେସିଆରଙ୍କ ରୋଲ ମଡେଲ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠି ତେଲେଙ୍ଗାନାରେ ପୁଣି ଥରେ ସରକାରକୁ ଫେରିଛନ୍ତି କେ ଚନ୍ଦ୍ରଶେଖର ରାଓ ଏବଂ ଟିଆର୍ଏସ୍। ଏହାରି ଭିତରେ ଚାଷୀଙ୍କର ଗୋଟିଏ ବଡ଼ ଭୋଟ ବ୍ୟାଙ୍କର ପ୍ରଭାବ ଥିବା ମଧ୍ୟ କୁହାଯାଉଛି, କାହିଁକିନା କେସିଆରଙ୍କ ସରକାର ସିଧାସଳଖ ଚାଷୀଙ୍କୁ ଆବଶ୍ୟକୀୟ ଅନୁଦାନ ପ୍ରଦାନ କରୁଛନ୍ତି। ବିହନ କିଣିବା ଠାରୁ ଆରମ୍ଭ କରି ଚାଷ ସରଞ୍ଜାମ ପର୍ଯ୍ୟନ୍ତ ଚାଷ ଆରମ୍ଭ ହେବା ପୂର୍ବରୁ ସିଧାସଳଖ ଚାଷୀଙ୍କ ଖାତାକୁ ପହଞ୍ଚି ଯାଉଛି ସରକାରୀ ସହାୟତା। ନା ସାହୁକାରର କଡ଼ା ମାଡ଼ ପଡୁଛି, ନା କୌଣସି ଋଣ ନେବାର ବୋଝ ମଧ୍ୟ ରହୁଛି। ଏହାରି ଭିତରେ ସିଧାସଳଖ ଘର କଥା କୁହାଯାଉ, ବାହାଘର କଥା କୁହାଯାଉ କିମ୍ବା ଲୋକଙ୍କର ଅତ୍ୟାବଶ୍ୟକୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ କେସିଆର ସରକାର ଯେଉଁଭଳି ଢଙ୍ଗରେ ସିଧାସଳଖ ଅନୁଦାନ ପ୍ରଦାନ କରିଦେଉଛନ୍ତି, ଗୋଟିଏ ବଡ଼ ଚାଷୀ ସଂଗଠନ ତାଙ୍କର ସମର୍ଥନରେ ଥିବା କୁହାଯାଉଛି। ଗ୍ରାମାଞ୍ଚଳ ଭୋଟର ଯେତିକି ପ୍ରଭାବିତ ହେଉଛନ୍ତି, ଚାଷ କରୁଥିବା ଲୋକେ ମଧ୍ୟ ସେତିକି ଲାଭ ପାଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ଟିଆର୍ଏସ୍ ଉପରେ ପଡ଼ିଛି ଏବଂ ଦ୍ୱିତୀୟବାର ପୁଣି ଥରେ କ୍ଷମତାକୁ ଫେରିପାରିଛି କେସିଆରଙ୍କ ସରକାର। ସବୁଠାରୁ ବଡ଼ କଥା ହେଉଛି, ଚାଷୀମାନଙ୍କର ଭୋଟ ବ୍ୟାଙ୍କର ପ୍ରଭାବ ସାରା ଦେଶରେ ଥିବାବେଳେ ତିନୋଟି ରାଜ୍ୟରେ ଚାଷୀ ଅସନ୍ତୋଷର ପ୍ରଭାବ ବିଜେପିକୁ କ୍ଷମତାଚ୍ୟୁତ କରିଥିବା କୁହାଯାଉଥିବା ବେଳେ ଚାଷୀମାନଙ୍କର ସନ୍ତୋଷ ଏବଂ ଚାଷୀମାନଙ୍କ ଭୋଟ ବ୍ୟାଙ୍କର ପ୍ରଭାବ ଟିଆର୍ଏସ୍କୁ ପୁଣି ଥରେ କ୍ଷମତା ପ୍ରଦାନ କରିଥିବା ନେଇ ମଧ୍ୟ ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ ସମୟରେ ନିଜର ପ୍ରତିକ୍ରିୟା ରଖୁଛନ୍ତି।
ଦ୍ୱିତୀୟ ଥର ଲାଗି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେ ଚନ୍ଦ୍ରଶେଖର ରାଓ।
కల్వకుంట్ల చంద్రశేఖరరావు అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల
ପ୍ରଥମ ବିଧାନସଭାର ଅବଧି ପୂରିବା ଆଗରୁ ଏହାକୁ ଭାଙ୍ଗିଦେଇ ନିର୍ବାଚନକୁ ସାମ୍ନା କରିଥିଲେ ଟିଆର୍ଏସ୍ ମୁଖ୍ୟ। ଅନ୍ୟ ଚାରିଟି ରାଜ୍ୟ ସହ ଏକାଠି ନିର୍ବାଚନକୁ ଓହ୍ଲାଇବାର ନିଷ୍ପତ୍ତି ତେଲେଙ୍ଗାନାରେ ଟିଆର୍ଏସ୍କୁ ବଡ଼ ଫାଇଦା ଦେଇଛି। ସ୍ୱତନ୍ତ୍ର ରାଜ୍ୟ ଗଠନ ପରଠାରୁ ଦ୍ୱିତୀୟ ଥର ଲାଗି ସର୍ବୋଚ୍ଚ ଆସନରେ ବସିଛନ୍ତି କେସିଆର୍। ନିକଟରେ ଶେଷ ହୋଇଥିବା ନିର୍ବାଚନରେ ତେଲେଙ୍ଗାନା ବିଧାନସଭାର 119 ଆସନରୁ ବହୁମତ ପାଇଁ 60 ଆବଶ୍ୟକ ହେଉଥିବା ବେଳେ ଟିଆର୍ଏସ୍କୁ 88ଟି ଆସନ ମିଳିଛି। କଂଗ୍ରେସ, ଟିଡିପି ଓ ଏହାର ଅନ୍ୟ ମେଣ୍ଟ ସହଯୋଗୀଙ୍କୁ 21ଟି ଆସନ ମିଳିଥିବା ବେଳେ ବିଜେପିକୁ ଗୋଟିଏ ଆସନ ମିଳିଛି। ଅନ୍ୟାନ୍ୟ 9ଟି ଆସନରେ ବିଜୟୀ ହୋଇଛନ୍ତି।
ତେଲେଙ୍ଗାନାରେ କେସିଆରକୁ କ୍ଷମତାଚ୍ୟୁତ କରିବା ଲାଗି ମହାକୁଟମୀ ବା ମହାଗଠବନ୍ଧନ କରିଥିଲେ କଂଗ୍ରେସ, ଟିଡିପି, ସିପିଆଇ ଓ ତେଲେଙ୍ଗାନା ଜନସମିତି। ହେଲେ ଉଭୟ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ବିଜେପିକୁ ଚକମା ଦେଇ 2/3 ଆସନରେ ବିଜୟୀ ହୋଇଥିଲା କେସିଆରର ତେଲେଙ୍ଗାନା ରାଷ୍ଟ୍ର ସମିତି।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ସରକାରୀ ଦଳକୁ ଝଟକା ଲାଗିଛି। ସରକାର ବିରୋଧୀ ହାୱା ବିଜେପିକୁ କ୍ଷମତାଚ୍ୟୁତ କରିବା ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ହେଲେ ତେଲେଙ୍ଗାନାରେ ଜନମତ ଟିଆର୍ଏସ୍ ସପକ୍ଷରେ ଥିବା ଅନୁଭବ କରି ଅବଧି ପୂର୍ବରୁ ବିଧାନସଭା ଭଙ୍ଗ କରିଦେଇ ନିର୍ବାଚନକୁ ସାମ୍ନା କରିବାର ବାଜି ଖେଳିଥିଲେ କେସିଆର୍। ତେଲେଙ୍ଗାନାରେ ସତ୍ତାପକ୍ଷ ବିରୋଧରେ କୌଣସି ହାୱା ନଥିଲା, କାରଣ 2014ରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରଠାରୁ ପରବର୍ତ୍ତୀ ନିର୍ବାଚନ ଜିତିବା ଲାଗି ସ୍ୱତନ୍ତ୍ର ରଣନୀତି କରିଥିଲେ ଟିଆର୍ଏସ୍ ମୁଖ୍ୟ। କୁହାଯାଉଛି, କେସିଆରଙ୍କ ଫୋକସରେ ଥିଲା ପଇସା, ପାଣି, ଘର ଓ ବାହାଘର।
ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ କୃଷି ପ୍ରଧାନୀୟ ରାଜ୍ୟ। ହେଲେ ଏସବୁ ରାଜ୍ୟରେ ସରକାରୀ ଦଳ ଚାଷ ଓ ଚାଷୀଙ୍କ ପ୍ରତି କିଛି କରିନଥିବାରୁ ଭୋଟର ପ୍ରତ୍ୟାଖ୍ୟାନ କରିଥିବା କୁହାଯାଉଛି।
କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ଓ ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କଲେ ନାହିଁ, ଯାହାର ଫଳ ଭୋଗିବାକୁ ପଡ଼ିଲା।
ତେଲେଙ୍ଗାନାରେ କିନ୍ତୁ ଚାଷୀମାନଙ୍କୁ ପ୍ରାଥମିକତା ଦେଉଥିଲେ କେସିଆର। ରାଜ୍ୟର ଚାଷୀଙ୍କୁ ସିଧାସଳଖ ଟଙ୍କା ଯୋଗାଇ ଦେଇ ସେମାନଙ୍କ ଦୁଃଖ ସୁଖର ସାଥୀ ବନିଥିଲେ। ଦେଶକୁ ଭାତ ଯୋଗାଉଥିବା ଏହି ବଡ଼ ବର୍ଗର ବିଶ୍ୱାସ ଜିତି ଭୋଟରେ ପରିଣତ କରିବାକୁ ସମର୍ଥ ହେଲେ। ଉତ୍ପାଦନର ଉଚିତ ମୂଲ୍ୟ ମିଳୁନଥିବାରୁ ସାରା ଦେଶରେ ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ ଚାଷୀଙ୍କୁ ଏମ୍ଏସ୍ପି ବା ପରୋକ୍ଷ ସବସିଡି ଉପରେ ଭରସା କରୁନଥିଲେ କେସିଆର, ବରଂ ଚାଷୀଙ୍କୁ ସିଧାସଳଖ ଟଙ୍କା ବାଣ୍ଟୁଥିଲେ ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ। ଏକର ପିଛା 4000 ଟଙ୍କା ଲେଖାଏଁ ବର୍ଷକୁ ଦୁଇଥର ଦେଉଥିଲେ ତେଲେଙ୍ଗାନା ସରକାର। ରବି ଋତୁରେ 4000 ଓ ଖରିଫ ଋତୁରେ 4000, ବର୍ଷକୁ 8000 ପାଉଥିଲେ ଚାଷୀ। ଅର୍ଥାତ୍ ଚାଷୀ ନିକଟରେ 5 ଏକର ଜମି ଥିଲେ ବର୍ଷକୁ 40,000 ଟଙ୍କା ସିଧାସଳଖ ପାଉଥିଲେ।
ଖାଲି ଚାଷୀଙ୍କୁ ଟଙ୍କା ଦେଉଥିଲେ ତାହା ନୁହେଁ, ସାଧାରଣ ଗରିବ ପରିବାରରେ ଝିଅ ବାହାଘର ଏକ ବଡ଼ ସମସ୍ୟା। ଆଉ ଏଥିପାଇଁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇ ଏକ ବଡ଼ ବାଧା ଦୂର କରୁଥିଲେ। ହିନ୍ଦୁ ପରିବାରକୁ କଲ୍ୟାଣ ଲକ୍ଷ୍ମୀ ଓ ମୁସଲମାନଙ୍କୁ ସାଦି ମୁବାରକ ଭଳି ଯୋଜନା ଚଳାଇଥିଲେ ରାଜ୍ୟ ସରକାର।
ଏସବୁ ଯୋଜନା ବାଦ ଅନେକ ଲୋକାଭିମୁଖୀ ଯୋଜନା କେସିଆରଙ୍କୁ ଲୋକପ୍ରିୟତାର ଶୀର୍ଷରେ ରଖିଥିଲା। ପ୍ରତ୍ୟେକ ଘରକୁ ସ୍ୱଚ୍ଛ ପିଇବା ପାଣି ଓ ଗରିବଙ୍କ ପାଇଁ 2 ବିଏଚ୍କେ ଆପାର୍ଟମେଣ୍ଟ ଭଳି ଘୋଷଣା ଇଭିଏମ୍ରେ ପ୍ରତିଫଳିତ ହେଲା। ଅନ୍ୟ ରାଜ୍ୟ ପରି କେସିଆରଙ୍କ ବିରୋଧରେ ପରିବାରବାଦ, ନିଜ ହାତରେ କ୍ଷମତା ରଖିବା, ଦୁର୍ନୀତି ଅଭିଯୋଗ ସହ ଲୋକପ୍ରିୟତା ହରାଉଥିବା ବିଧାୟକ ସମସ୍ୟା ବି ରହିଛି। ହେଲେ ମୁଖ୍ୟମନ୍ତ୍ରୀ କେସିଆର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ତେଲେଙ୍ଗାନାବାସୀଙ୍କ ଭିତରେ ବିଶ୍ୱାସ ବି ରହିଛି, ଯାହା ଇଭିଏମ୍ରେ ବଟନ ଟିପିଲା ବେଳେ କାର ଚିହ୍ନକୁ ଯାଇଛି।
ସେପଟେ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ଚାଷୀମାନଙ୍କର ଭୋଟର ଗୋଟିଏ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏହାରି ଭିତରେ ଓଡ଼ିଶା କଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଓଡ଼ିଶାରେ ମଧ୍ୟ ବହୁ ଲୋକ ଚାଷରେ ନିୟୋଜିତ ଅଛନ୍ତି। ଏମିତିକି ଚାଷ ପ୍ରମୁଖ କାର୍ଯ୍ୟ ଭାବରେ ମଧ୍ୟ ଆପଣମାନେ ଛୋଟବେଳୁ ପାଠ ପଢ଼ି ଆସୁଥିବେ। କିନ୍ତୁ ଏହାରି ଭିତରେ ଚାଷୀ ସମସ୍ୟା ନେଇ ମଧ୍ୟ ଅନେକ ଅଭିଯୋଗ ଆସିଛି। ଚାଷୀ ଆନ୍ଦୋଳନର ଚିତ୍ର ବି ରହିଛି। ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନର ଦାବି ବି ରହିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏମ୍ଏସ୍ପିକୁ ନେଇ ସଂସଦରେ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇସାରିଛନ୍ତି। ସେପଟେ ଏମ୍ଏସ୍ପି ବୃଦ୍ଧି କଥା କୁହାଯାଉ କିମ୍ବା ଚାଷୀଙ୍କ ସମସ୍ୟା ଦୂର କରିବାର ଆହ୍ୱାନ କଥା କୁହାଯାଉ, ଚାଷୀମାନଙ୍କୁ କେମିତି ଅଧିକ ସହଯୋଗ ମିଳିପାରିବ ସେ ନେଇ ରାଜ୍ୟ ସରକାର ବି ତତ୍ପରତା ଦେଖାଇଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଇସ୍ତାହାର କମିଟି ବୈଠକ ପରେ ଘୋଷଣା କରିଛି ଯେ କଂଗ୍ରେସ କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ କରାଯିବ। ଛତିଶଗଡ଼ରେ ଏହାର ବଡ଼ ପ୍ରଭାବ ପଡ଼ିଥିବା କୁହାଯାଉଛି। ଏସବୁ ଭିତରେ ଓଡ଼ିଶାରେ ଚାଷୀଙ୍କ ସମସ୍ୟା ଦୂର କରି ପୁଣି ଥରେ ଚାଷୀଙ୍କ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବା ଶାସକ ଦଳ ପାଇଁ ଯେତିକି ବଡ଼ ଆହ୍ୱାନ, କଂଗ୍ରେସ ଏବଂ ବିଜେପି ପାଇଁ ମଧ୍ୟ ସେତିକି ବଡ଼ ପରିସ୍ଥିତି ସୃଷ୍ଟି କରୁଛି। ଏହାରି ଭିତରେ ଓଡ଼ିଶାରେ ଚାଷୀଙ୍କ ସ୍ଥିତି କ'ଣ ରହିଛି ଏବଂ କ'ଣ ଆହ୍ୱାନ ରହିଛି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ନିର୍ବାଚନ ଜିତିବାର ଫର୍ମୁଲା କ'ଣ? ନେତାଙ୍କ କେଉଁ ଫର୍ମୁଲା ଜନତାଙ୍କୁ ଆକୃଷ୍ଟ କରିଥାଏ? ହୁଏତ ତେଲେଙ୍ଗାନା ନିର୍ବାଚନ ଫଳାଫଳ ଏବଂ କେସିଆରଙ୍କ ରଣନୀତି ଦେଖିଲେ ଏହା ଆଉ ଅବୁଝା ରହିବ ନାହିଁ। ଜନମଙ୍ଗଳକାରୀ ଯୋଜନାକୁ ପାଥେୟ କରି ଲୋକଙ୍କ ଖୁବ୍ ନିକଟତର ହୋଇଛନ୍ତି କେସିଆର। ସେହିପରି ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଚାଷୀଙ୍କୁ ଋଣ ଛାଡ଼ର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି କଂଗ୍ରେସ। ଆଉ ଏଭଳି ସ୍ଥିତିରେ 2019 ପୂର୍ବରୁ ଓଡ଼ିଶାରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଯାଇଛି ବଡ଼ ବଡ଼ ଘୋଷଣା। ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଯେମିତି ନିର୍ବାଚନ ପ୍ରଚାର ବେଳେ ରାହୁଲ ଗାନ୍ଧୀ କୃଷି ଋଣ ଛାଡ଼ କରିବା ପାଇଁ ଘୋଷଣା କରିଥିଲେ, ଠିକ୍ ସେହିପରି 2019 ନିର୍ବାଚନକୁ ଯିବା ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ଓଡ଼ିଶାରେ କୃଷି ଋଣ ଛାଡ଼ କରିବେ।
ଆମେ ଋଣ ଛାଡ଼ କରିବୁ। ଋଣ ଛାଡ଼ କଲେ ମଧ୍ୟ ସେ ସମସ୍ୟାର ସମାଧାନ ନୁହେଁ। ତାଙ୍କୁ ସୋଲାର ପମ୍ପ ଦେବୁ, ତାଙ୍କୁ 5 ବର୍ଷ ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଯାହାଦ୍ୱାରା କି ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଭବିଷ୍ୟତରେ ଆଉ ଋଣ କରିବେ ନାହିଁ। ଭତ୍ତା ବଢ଼େଇବୁ, 300 ଟଙ୍କାଟାକୁ 1000 ଟଙ୍କା କରିବୁ। ଏମିତି ଏବେ ଆମର ମ୍ୟାନିଫେଷ୍ଟୋ କମିଟି ବସିଛି, ଆଉ କ'ଣ କ'ଣ ଚାଷୀମାନଙ୍କ ପାଇଁ କରାଯିବ ସେ ବିଷୟରେ ନିଷ୍ପତ୍ତି କରିବୁ।
ତାଜା ତାଜା ଶେଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳର ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକ ଚର୍ଚ୍ଚା ଓଡ଼ିଶା ଏହି ନିର୍ବାଚନରୁ ଶିଖିଲା କ'ଣ। ଜନମଙ୍ଗଳକାରୀ କାର୍ଯ୍ୟକ୍ରମର ଘୋଷଣା 3ଟି ବିଜେପି ଶାସିତ ରାଜ୍ୟରେ କଂଗ୍ରେସକୁ ବଡ଼ ସଫଳତା ଆଣିଦେଇଥିବା ବେଳେ ଜନହିତକାରୀ ଯୋଜନା ତେଲେଙ୍ଗାନାରେ କେସିଆରଙ୍କୁ ଆଣିଦେଇଛି ବିଶାଳ ବିଜୟ। ତେଲେଙ୍ଗାନାରେ କେସିଆର ଚାଷୀଙ୍କ ପାଇଁ ଯେଉଁ ପ୍ରୟୋଗ କରିଥିଲେ ତାର ବଡ଼ ଲାଭ ଟିଆର୍ଏସ୍କୁ ମିଳିଛି। ଚାଷୀଙ୍କୁ ଏକର ପିଛା 4000 ଟଙ୍କା, ଝିଅ ବାହାଘର ପାଇଁ ଆର୍ଥିକ ସହାୟତା ଭଳି ଲୋକପ୍ରିୟ ଯୋଜନା କରି ସଫଳ ହୋଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଲୋକପ୍ରିୟତାର ଏହି ଫର୍ମୁଲା ଉଣା ଅଧିକ ଓଡ଼ିଶାରେ ବି ଆପଣାଯାଇଛି। ଆହାର ଯୋଜନାରେ ରାତିରେ ରନ୍ଧା ଖାଦ୍ୟର ଘୋଷଣା ପରେ ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି ନବୀନ ସରକାର। ମଧୁବାବୁ ପେନ୍ସନ ଯୋଜନାରେ ଆଉ 5 ଲକ୍ଷ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
It clearly shows the mood of the nation. These states are predominantly agrarian states, and the BJP government at the center has more or less ignored the Swaminathan report recommendations and also the loan problems of the farmers. So this has resulted in the present results that have come from various states.
Madhya Pradesh, Rajasthan, ଛତିଶଗଡ଼ରେ ଆଣ୍ଟି ଇନକମ୍ବାନ୍ସି ବା ସରକାର ବିରୋଧୀ ସ୍ୱର ରହିଥିଲା, ଯାହାର ପରିଣାମ କଂଗ୍ରେସକୁ ଫାଇଦା ଦେଲା। ବିଶେଷ କରି ଚାଷୀଙ୍କ ପ୍ରସଙ୍ଗରେ ସରକାରଙ୍କ କାର୍ଯ୍ୟଧାରାର ନକାରାତ୍ମକ ପ୍ରଭାବ ରହିଲା ବୋଲି ରାଜନୀତି ପଣ୍ଡିତଙ୍କ ମତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଜେପି ପରାଜୟ ପାଇଁ ଚାଷୀଙ୍କୁ ଅବହେଳା ପ୍ରମୁଖ କାରଣ ବୋଲି ଖୋଲାଖୋଲି ଅଭିଯୋଗ କରିଛନ୍ତି, ଯେଉଁଥିରୁ ନବୀନଙ୍କ ଆଭିମୁଖ୍ୟ ସ୍ପଷ୍ଟ ବାରି ହୋଇପଡୁଛି। ସାଧାରଣ ନିର୍ବାଚନକୁ ଅଳ୍ପ କେଇ ମାସ ବାକି ଥିବାବେଳେ ରାଜ୍ୟରେ ଦାନା ବାନ୍ଧୁଥିବା ଚାଷୀ ଅସନ୍ତୋଷକୁ ଦେଖି କିଛି ଠୋସ୍ ପଦକ୍ଷେପ ନିଆଯାଇପାରେ ବୋଲି ସଂକେତ ମିଳୁଛି।
I want to make social security pensions universal so that it is accessible to all the needy persons. My government will provide pensions to 5 lakh new beneficiaries under Madhubabu Pension Yojana from 15 December 2018 onwards.
ଜନମତକୁ ନିଜ ସପକ୍ଷରେ ରଖିବାକୁ ହେଲେ ଜନହିତକାରୀ ଯୋଜନା ଏବଂ ଘୋଷଣା ହୁଏତ ବେଶ ଗୁରୁତ୍ୱପୂର୍ଣ୍ଣ। ତା ନିକଟରେ ଶେଷ ହୋଇଥିବା 5 ରାଜ୍ୟର ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଅନୁମାନ କରିହେଉଛି। ଆଉ ଏହି ଦୃଷ୍ଟିରୁ ଓଡ଼ିଶାରେ ସଂଗଠିତ ହେଉଥିବା ଚାଷୀ ଆନ୍ଦୋଳନକୁ ଦେଖି ନିର୍ବାଚନୀ ଭୋଟ ବ୍ୟାଙ୍କର ଏହି ବଡ଼ ବର୍ଗକୁ ଆଖିରେ ରଖି କିଛି ବଡ଼ ଘୋଷଣାର ପୂର୍ବାଭାସ ମିଳୁଛି। 5ଟି ରାଜ୍ୟରେ ପରାଜୟ ପରେ ଓଡ଼ିଶାକୁ ଫୋକସରେ ରଖି ବିଜେପି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଚାଷୀ କୂଳ ପାଇଁ କିଛି ଖାସ୍ କଥା ସ୍ଥାନ ପାଇବା ଆଶା କରାଯାଉଛି।
ଏହାରି ଭିତରେ ଯଦି ଆମେ ଓଡ଼ିଶାର କଥା ଦେଖିବା କିମ୍ବା ପୁରା ଦେଶର କଥା, ଚାଷୀମାନଙ୍କର ଭୋଟ ବ୍ୟାଙ୍କର ଗୋଟିଏ ବଡ଼ ପ୍ରଭାବ ମଧ୍ୟ ରହିଛି, କାହିଁକିନା ସେମାନେ ପୁରା ଦେଶକୁ ଭାତ ଯୋଗାଉଛନ୍ତି। ଚାଷୀମାନଙ୍କର ଖଟଣି ପରେ ହିଁ ଗୋଟିଏ ସୁନାର ଫସଲ ସୃଷ୍ଟି ହୋଇଥାଏ ଏବଂ ଯାହାର ସିଧାସଳଖ ପ୍ରଭାବ ରାଜନୀତି ଠାରୁ ଆରମ୍ଭ କରି ଅର୍ଥନୀତି ଏବଂ ବ୍ୟବସାୟ ସହିତ ଯୋଡ଼ି ହୋଇ ରହିଥାଏ। ଚାଷୀମାନଙ୍କର ସମର୍ଥନ ଗୋଟିଏ ସରକାର ଗଠନ କରିପାରେ, ଗୋଟିଏ ସରକାରର ପତନ ଆଣିପାରେ। ଏମିତିକି ଓଡ଼ିଶାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟର କଥା କୁହାଯାଉଛି, ମରୁଡ଼ିର କଥା କୁହାଯାଉଛି, ବନ୍ୟା ବାତ୍ୟାର କଥା କୁହାଯାଉଛି, ସେତେବେଳେ ଅନେକ ସମୟରେ ଚାଷୀଙ୍କ ସୁନାର ଫସଲ ନଷ୍ଟ ହୋଇଯାଉଛି। ଏହାରି ଭିତରେ ଋଣ ବୋଝ କଥା ମଧ୍ୟ ରହିଛି, ଋଣ ଛାଡ଼ର ଦାବି ମଧ୍ୟ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ବି କାମ କରୁଛି। ତେବେ ସାରା ଦେଶରେ ଏମ୍ଏସ୍ପିକୁ ନେଇ ଗୋଟିଏ ବଡ଼ ଧରଣର ରାଜନୈତିକ ବାକ୍ ବିତଣ୍ଡା ବି ଦେଖିବାକୁ ମିଳିଛି। ଏହାରି ଭିତରେ ଓଡ଼ିଶା କଥା କୁହାଯାଉ କିମ୍ବା ସାରା ଦେଶର କଥା କୁହାଯାଉ, ସବୁଠି ଚାଷୀ ଆନ୍ଦୋଳନର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନ୍ସନ ଦାବିରେ ଓଡ଼ିଶାର ଚାଷୀ ଆନ୍ଦୋଳନ କରିଛନ୍ତି, ତ ତାମିଲନାଡୁ କଥା କୁହାଯାଉ ବା କର୍ଣ୍ଣାଟକର କଥା, ଉତ୍ତରପ୍ରଦେଶର କଥା କୁହାଯାଉ ବା ରାଜସ୍ଥାନର କଥା, ସେଠାରେ ମଧ୍ୟ ଚାଷୀ ଆନ୍ଦୋଳନର ସମାନ ସ୍ଥିତି ଦେଖିବାକୁ ମିଳିଛି। ଏସବୁ ଭିତରେ ଚାଷୀଙ୍କ ସମସ୍ୟାକୁ ଦୂର କରିବା, ଚାଷୀ ଆନ୍ଦୋଳନକୁ ସାମ୍ନା କରିବା ସହିତ ଚାଷୀଙ୍କ ସମସ୍ୟାକୁ ବୁଝିବା, ଚାଷୀଙ୍କର ସର୍ବନିମ୍ନ ଆବଶ୍ୟକତାକୁ ସମ୍ମାନ ଦେବା, ଯେଉଁମାନଙ୍କର ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ରହିଛି, ଯେଉଁମାନେ ଦେଶର ଅର୍ଥନୀତିକୁ ପ୍ରଭାବିତ କରିବାର କ୍ଷମତା ରଖନ୍ତି, ସେହି ଚାଷୀଙ୍କୁ କେମିତି ଉଚିତ ସହଯୋଗ ମିଳିପାରିବ, ଋଣ କ୍ଷେତ୍ରରେ କୁହାଯାଉ, ବିହନ ଯୋଗାଇ ଦେବା କ୍ଷେତ୍ରରେ କୁହାଯାଉ କିମ୍ବା କିଭଳି ଢଙ୍ଗରେ ଆବଶ୍ୟକୀୟ କୃଷି ସରଞ୍ଜାମ ତାଙ୍କୁ ମିଳିବ ସେ କ୍ଷେତ୍ରରେ କୁହାଯାଉ, ଚାଷୀଙ୍କୁ ସମ୍ମାନ ସହିତ ଚାଷୀଙ୍କ ପାଇଁ ପେନ୍ସନର ଦାବି ରହିଛି। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ, ପେନ୍ସନର ଦାବି ଭିତରେ କେମିତି ଚାଷୀ ନିଜର ସାମାଜିକ ସୁରକ୍ଷାର 100% ଗ୍ୟାରେଣ୍ଟି ପାଇବେ, କେମିତି ଚାଷୀଙ୍କର ଆବଶ୍ୟକତା ପୂର୍ଣ୍ଣ ହେବ, କେମିତି ଧାନ ମଣ୍ଡିରେ ଧାନ ଧରି ରାତି ରାତି ଚାଷୀ ଅପେକ୍ଷା କରିବେ ନାହିଁ, ଚାଷୀର ଉତ୍ପାଦନ ଠାରୁ ଆରମ୍ଭ କରି ଉତ୍ପାଦନ ସମୟରେ ଆର୍ଥିକ ସହଯୋଗର କଥା କୁହାଯାଉ କିମ୍ବା ପରେ ଗୋଟିଏ ଭଲ ମାର୍କେଟ ବ୍ୟବସ୍ଥାରେ ଚାଷୀଙ୍କୁ ସାମିଲ କରିବାର କଥା କୁହାଯାଉ, ଏ ତମାମ ଆହ୍ୱାନ ସାରା ଦେଶରେ ବର୍ତ୍ତମାନ ସମୟରେ ରହିଛି, ଯାହା ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କରିବ। କେବଳ ଏତିକି ନୁହେଁ, ଯଦି 5ଟି ରାଜ୍ୟର ନିର୍ବାଚନ ଫଳାଫଳକୁ ଦେଖିବା, ତାପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ଯେଉଁ ସବୁ ରାଜ୍ୟରେ ବିଜେପି କ୍ଷମତାଚ୍ୟୁତ ହୋଇଛି, ସେଠି ଚାଷୀମାନଙ୍କର ଗୋଟିଏ ବଡ଼ ପ୍ରଭାବ ରହିଛି। କଂଗ୍ରେସ ପରବର୍ତ୍ତୀ ସମୟରେ ଇସ୍ତହାର କମିଟି ବୈଠକରେ ଘୋଷଣା କରିଛି, ଯଦି କଂଗ୍ରେସ ସରକାରକୁ ଆସେ ତେବେ ଓଡ଼ିଶାରେ ଚାଷୀଙ୍କ ଋଣ ଛାଡ଼ କରାଯିବ। ଏହାରି ଭିତରେ ପେନ୍ସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିବା କଥା କୁହାଯାଉ କିମ୍ବା ଏମ୍ଏସ୍ପି ବୃଦ୍ଧି ପାଇଁ ସଂସଦରେ ଦାବିକୁ ଆହୁରି ଶାଣିତ କରିବା କଥା କୁହାଯାଉ, ସେ ଦିଗରେ ମଧ୍ୟ ଶାସକ ଦଳ ପୁରା ପ୍ରସ୍ତୁତ ହେଉଛି ଏବଂ ବାରମ୍ବାର ଏନେଇ ରାଜନୈତିକ ଏଜେଣ୍ଡା, ସରକାରୀ ଏଜେଣ୍ଡା ମଧ୍ୟ ସାମ୍ନାକୁ ଆସୁଛି, ଯାହାର ସିଧାସଳଖ ପ୍ରଭାବ ଚାଷୀଙ୍କ ଉପରେ ପଡ଼ିବ ଏବଂ ଚାଷୀମାନଙ୍କର ସନ୍ତୋଷ ହେଉ ଅବା ଆକ୍ରୋଶ, ତାର ସିଧାସଳଖ ପ୍ରଭାବ ରାଜନୈତିକ ଦଳରେ ପଡ଼ିବ। ଶାସକ ହୁଅନ୍ତୁ ଅବା ବିରୋଧୀ, ସମସ୍ତଙ୍କ ପାଇଁ ଚାଷୀଙ୍କ ଆବଶ୍ୟକତାକୁ ପୂରଣ କରିବା ପ୍ରମୁଖ ଆହ୍ୱାନ। ଚାଷୀଙ୍କ ସଂଖ୍ୟା ଅଧିକ ରହିଛି, ସମସ୍ୟା ବି ରହିଛି, କିନ୍ତୁ ସରକାରୀ ତନ୍ତ୍ର ଭିତରେ, ଆଇନର ବିଧି ବ୍ୟବସ୍ଥା ଭିତରେ, ଯୋଜନା ମାଧ୍ୟମରେ ଚାଷୀଙ୍କ ସମସ୍ୟା ଦୂର କରି ଚାଷୀଙ୍କୁ ବିଶ୍ୱସନୀୟତା ଲାଭ କରିବା ଚାଷୀଙ୍କ ନିକଟରେ ହେଉଛି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଗୋଟିଏ ବଡ଼ ଆହ୍ୱାନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଆଗକୁ 2019 ସାଧାରଣ ନିର୍ବାଚନ ହେଉ, ଲୋକସଭା ହେଉ ଅବା ବିଧାନସଭା, ସେଠାରେ କୃଷକ ବନିବେ କି କିଙ୍ଗ ମେକର? ଏବଂ ତାକୁ ନେଇ ହିଁ ଆଜିର ଆଲୋଚନା ମଧ୍ୟ କରିବା ଯେ ଚାଷୀମାନେ ପ୍ରକୃତରେ ରାଜନୀତିକୁ କେତେ ପ୍ରଭାବିତ କରିପାରନ୍ତି ଏବଂ 2019ରେ କୃଷକ କିଙ୍ଗ ମେକର ଭାବରେ ସାମ୍ନାକୁ ଆସିବେ କି?